କେନ୍ଦୁପତ୍ର ତୋଳାଳୀଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର। କେନ୍ଦୁପତ୍ର ଉପରେ ଜିଏସ୍ଟି 18 ପ୍ରତିଶତରୁ 5 ପ୍ରତିଶତକୁ ହ୍ରାସ। ପ୍ରଧାନମନ୍ତ୍ରୀ ଓ ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାର କେନ୍ଦୁପତ୍ର ତୋଳାଳି ଉପକୃତ ହେବେ, କେନ୍ଦୁପତ୍ର ବିକ୍ରି ବଢ଼ିବ।
କେନ୍ଦୁପତ୍ର ତୋଳାଳିଙ୍କର ଉପାର୍ଜନ ବଢ଼ିବା ସହ ସେମାନେ ତାହାର ଉଚିତ ମୂଲ୍ୟ ପାଇପାରିବେ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ନୂଆ ସ୍ଲାବରେ ଓଡ଼ିଶା ପାଇବ ବିଶେଷ ଲାଭ। ରାଜ୍ୟର 15 ଲକ୍ଷରୁ ଅଧିକ କେନ୍ଦୁପତ୍ର ତୋଳାଳି ହେବେ ଉପକୃତ।
ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଦେଶବାସୀଙ୍କ ତରଫରୁ, ବିଶେଷ କରିକି ଓଡ଼ିଶା ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ସମ୍ପୂର୍ଣ୍ଣ ଉଚ୍ଛେଦ ଦାବିରେ ରାଜନୀତିକୁ କୁଦିଲା ବିଜେଡି। ଦୂର ହେବ କେନ୍ଦୁପତ୍ର ତୋଳାଳିଙ୍କ କଷ୍ଟ, ପକେଟକୁ ମିଳିବ ଅଧିକ ଫାଇଦା। କେନ୍ଦ୍ର ସରକାର କେନ୍ଦୁପତ୍ର ଉପରେ ଦ୍ରବ୍ୟ ଓ ସେବା କର 18 ପ୍ରତିଶତରୁ ସିଧାସଳଖ 5 ପ୍ରତିଶତକୁ ଖସାଇ ଦେଇଛନ୍ତି, ଯାହାକି ଓଡ଼ିଶାର ଲକ୍ଷ ଲକ୍ଷ କେନ୍ଦୁପତ୍ର ତୋଳାଳିଙ୍କ ମୁହଁରେ ହସ ଫୁଟାଇଛି। 22 ତାରିଖରୁ ବିଧିବଦ୍ଧ ଭାବରେ ନିୟମ ଲାଗୁ କରିବାକୁ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରଧାନମନ୍ତ୍ରୀ ଓ ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜିଏସ୍ଟି ପରିଷଦର ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଐତିହାସିକ। ସେହିପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଓଡ଼ିଶାକୁ ଏହି ନିଷ୍ପତ୍ତି ବେଶ୍ ଲାଭ ଦେବ।
ଦେଶରେ ଯେଉଁ 5-6ଟି ରାଜ୍ୟରେ ହିଁ କେନ୍ଦୁପତ୍ରର କାରବାର ହୁଏ, ସେଇ ଅଞ୍ଚଳରେ ଅଛି, ସେଥିରେ ଓଡ଼ିଶା ଗୋଟିଏ ସିଂହଭାଗ ଅଛି। ଏଥିରେ କେନ୍ଦୁପତ୍ରଙ୍କ ପାଇଁ ଏଥିପାଇଁ ଗୋଟେ ଆନନ୍ଦର ବିଷୟ ଯେ ଏଥିରେ କେନ୍ଦୁପତ୍ରର ବିକ୍ରି ବଢ଼ିବ।
ବ୍ୟବସାୟରେ ପ୍ରଫିଟେବିଲିଟି ଅଧିକ, ଲାଭାଂଶ ଅଧିକା ହେବ। ଯଦି ଲାଭାଂଶ ଅଧିକା ହେବ, ତେଣୁ ଶ୍ରମିକ ମାନେ ପତ୍ର ତୋଳାଳି, ପତ୍ରକୁ ବାନ୍ଧିବା ବାଲା, ବିଡ଼ି ବନେଇବା ବାଲା ଆଉ ୟା ବ୍ୟବସାୟରେ ଲାଗିଥିବା ଯେତେ ସବୁ କ୍ଷୁଦ୍ର ଉଦ୍ୟମୀ, ସ୍ମଲ୍ ଏଣ୍ଟରପ୍ରିନର, ଏମାନେ ସବୁ ୟା ଦ୍ୱାରା ଲାଭ ପାଇବେ।
ସେପଟେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଓଡ଼ିଶାର ପ୍ରାୟ 15 ଲକ୍ଷରୁ ଅଧିକ କେନ୍ଦୁପତ୍ର ତୋଳାଳିଙ୍କ ମୁହଁରେ ହସ ଫୁଟାଇଛି।
ଆଜି ଯେଉଁ 18% ଜିଏସ୍ଟି ମାନେ କେନ୍ଦ୍ର ସରକାର ସ୍ଲାସ୍ କରିକରି 5%କୁ ତାକେ ଆଜି ଆମେ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।
ଏଥର ଯାହା ହଉ ଧନ୍ୟବାଦ ଦେବା ଏଥର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ, ଯେ କେନ୍ଦୁପତ୍ରମାନଙ୍କର ଦୁଃଖକୁ ଶୁଣିଛନ୍ତି।
ଆମକେ ସରକାର ଏବେ 5% କରିଦେଲା, ଅଧିକ ପଇସା କିଣି ପାଇବୁ ବୋଲି କରି ଆମକେ ଶ୍ରଦ୍ଧା ହେବୁଛେ ଆମେ।
କେନ୍ଦୁପତ୍ର ଉପରେ ଦ୍ରବ୍ୟ ଓ ସେବା କର 5% ଖସିବା ପରେ ଶ୍ରେୟ ରାଜନୀତିକୁ କୁଦିଛି ବିଜେଡି। ବିଜେଡି କହିଛି, 5% ନୁହେଁ, ସମ୍ପୂର୍ଣ୍ଣ ଉଚ୍ଛେଦ ହେଉ ଜିଏସ୍ଟି। ଜବାବ ରଖିଛି ବିଜେପି।
ୟାକୁ ଏକ ନମ୍ବର କହିବା କଥା ଯେ ତାକୁ ଜିରୋ ଅଣାଯିବାର ଦାବି କି ପୂରଣ ହେଇନାହିଁ। ଯଦି ହ୍ରାସ କରାଗଲା ବୋଲି କୁହାଯାଇଛି 18ରୁ 5, ସେଟାକୁ ଜିରୋ କରାଯିବା ଉଚିତ।
ତାଙ୍କର ବି ସରକାର ଥିଲା, 25 ବର୍ଷର ସରକାର ଥିଲା। ଆଉ 25 ବର୍ଷର ସରକାର ଭିତରେ ସେମାନେ ବି ଛାଡ଼ କରିପାରିଥାନ୍ତେ। ମାନସିକତା ଉପରେ ନିର୍ଭର କରେ।
ରାଜ୍ୟ ସରକାର କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଓ ସିଜନାଲ ଷ୍ଟାଫଙ୍କ ପାଇଁ ମୁଖ୍ୟମନ୍ତ୍ରୀ କଲ୍ୟାଣ ପାଣ୍ଠିରେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସ୍ଥା କରିଛନ୍ତି, ଯେଉଁଥିରୁ 57 କୋଟି ଟଙ୍କାର ବୋନସ୍ ବା ସହାୟତା ରାଶି ଘୋଷଣା କରିଛନ୍ତି। କେନ୍ଦୁପତ୍ର ତୋଳାଳିଙ୍କ ଲାଗି ଚପଲ ପାଇଁ 160 ଟଙ୍କା, କେରି ବନ୍ଧା କପଡ଼ା ପାଇଁ 200 ଟଙ୍କା, ଟୋପି ପାଇଁ 100 ଟଙ୍କା, କମ୍ବଳ ଓ ମଶାରୀ ପାଇଁ 700 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଦିଲ୍ଲୀରୁ ଗଗନ ବିଶ୍ୱାଳ, ବଲାଙ୍ଗୀରରୁ ତରୁଣ ସାହୁ, ଦେବଗଡ଼ରୁ ନିର୍ମାଲ୍ୟ ପ୍ରସାଦ ସାହୁ ଏବଂ ଝରିଗାଁରୁ ଜୟଶ୍ରୀ ଦାସଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।